ମୁଁ ଆଉ ତମ ପାଖରେ ରହିପାରିବିନି, ଏଇଟା ହିଁ ସତ। ମୁଁ ଆଉ କେବେ ତମ ସହ ରହିପାରିବିନି, କେବେ ବି ମୋଠୁ ହବନି ଏସବୁ।
ତମ ଆଗରେ ହାତ ଯୋଡ଼ୁଛି, ତମ ଗୋଡ଼ ଧରୁଛି, ପ୍ଲିଜ୍ ପ୍ଲିଜ୍, ମୁଁ ତମକୁ ବହୁତ ଭଲ ପାଉଛି, ମୋତେ ଏମିତି ଛାଡ଼ିକି ଯାଅନି। ମୋର ଭୁଲ ହେଇଯାଉଛି, ଦେଖ ମୁଁ ଏମିତି କାନ ଧରୁଛି, ପ୍ଲିଜ୍ ପ୍ଲିଜ୍, ତମେ ମୋତେ ଏମିତି ଛାଡ଼ିକି ଯାଅନି। ଗୋଟିଏ ମାତ୍ର ଚାନ୍ସ ଦିଅ, ଗୋଟିଏ ଚାନ୍ସ ଦିଅ, ମୁଁ ଗୋଟିଏ ଚାନ୍ସରେ ଠିକ୍ ହେଇଯିବି। Please please. ସରି।
କେବେ ଛାଡ଼ିକି ଯିବନି?
ନା, ପକ୍କା, କେବେ ବି ଛାଡ଼ିକି ଯିବିନି।
ପ୍ରମିସ୍?
ପ୍ରମିସ୍।
ଜୋରଦାର ତାଳି ହେଇଯାଉ ଦି ଜଣଙ୍କ ପାଇଁ, ଅତି ସୁନ୍ଦର ଆକ୍ଟ ପ୍ଲେ କଲେ। ବବ ଭାଇ, କେମିତି ଲାଗିଲା?
ବ୍ରିଲିଏଣ୍ଟ। ତମେ ଅଲରେଡ଼ି ତମ ମାର୍କ କ୍ରସ୍ କରିଯାଇଛ ଅଭିନୟରେ। ତମେ ଆଗକୁ ବହୁତ ଭଲ ଅଭିନୟ କରିବ ଦି ଜଣ ଯାକ।
Thank you so much.
ଏତେବେଳେ ପରେ ଯେଉଁ ଯେତିକି ଆମର ଯାଇଥିଲା ସେଗମେଣ୍ଟରେ, ଯେଉଁ ଅଭିନୟ ସେଗମେଣ୍ଟରେ ଯେତେ ଜଣ କରିଥିଲେ duo, you both are best.
Thank you so much.
Carry on, ବଢ଼ିଆ ହେବ ତମର।
ବହୁତ ବହୁତ ଧନ୍ୟବାଦ ବବ ଭାଇ। ଲିପି ଦିଦି।
ନିଜକୁ ଆହୁରି ମାଜ, ଆହୁରି ଶିଖ, ଆହୁରି ପ୍ରାକ୍ଟିସ୍ କର, ଦେଖିବ ମାନେ କେହି କେହି କାଟି ପାରିବେନି ତମମାନଙ୍କୁ।
Thank you so much.
God bless.
Thank.
ବହୁତ ବହୁତ ଧନ୍ୟବାଦ ଛନ୍ଦିତା।
ଖୁସି ଲାଗିଲା ଆକ୍ଚୁଆଲି। ଏବେ ପର୍ଯ୍ୟନ୍ତ ଯେତିକି ଜଣ ଏଇ ଆକ୍ଟିଂ ରାଉଣ୍ଡ କରିଛନ୍ତି, the best ଥିଲା। ମୋ ପିଲା ବୋଲି କହିବିନି, ସତରେ ତମେ ଦୁଇ ଜଣ ବହୁତ ଭଲ କଲ। ମାନେ ଯେଉଁ ଇମୋସନ୍ ଟାଇମ୍ରେ ଯେମିତି ଭଏସ୍ଟା ହେବା କଥା, ମାନେ ଯଦି ମୁଁ ଆଖି ବନ୍ଦ କରିକି ବି ତମ ଅଭିନୟକୁ ଫିଲ୍ କରିବାକୁ ଚାହିଁବି, ତମ ଭଏସ୍ରେ ସେ ଜିନିଷଟା ଥିଲା, ସେ ପେନ୍ଟା ଥିଲା। ଭଲ ଲାଗିଲା।
ଭୁଲଟା କୋଉଠି ଥିଲା?
ବହୁତ ଭଲ ଲାଗିଲା।
ଭୁଲଟା କୋଉଠି ଥିଲା?
ଭୁଲ କୋଉଠି ନଥିଲା, ବଢ଼ିଆ ଥିଲା।
ବଢ଼ିଆ ଥିଲା।
Thank you.
Suman.
ବହୁତ ବଢ଼ିଆ ଲାଗିଲା, ବହୁତ ବେଷ୍ଟ ଥିଲା। ସମସ୍ତଙ୍କ ଯେତିକି ପରଫର୍ମାନ୍ସ ଅଛି, ତମର ବେଷ୍ଟ ଥିଲା।
ଅନନ୍ୟା।
ମୁଁ ବି ସମସ୍ତଙ୍କ ସହିତ ଅଗ୍ରି କରିବି, ବହୁତ ଭଲ ଥିଲା। ଫର୍ଷ୍ଟ ଆଟେମ୍ପ୍ଟ ହିସାବରେ ତୁମେ ବହୁତ ବଢ଼ିଆ ପରଫର୍ମ କରିଛ। ଏମିତି ଆହୁରି ଅଧିକ ପ୍ରାକ୍ଟିସ୍ କର, ଆଗକୁ ବହୁତ ବଢ଼ିଆ ଲାଗିବ। All the best.
Pihu.
ମୁଁ ତ କହିବି ବହୁତ ଭଲ, କାହିଁକିନା ବହୁତ ସାରା ଆର୍ଟିଷ୍ଟ ବହୁତ ବର୍ଷ କାମ କଲା ପରେ ବି ବୁଝିପାରନ୍ତିନି ଯେ ସେମାନେ ତାଙ୍କ ହାତର କ'ଣ କରିବେ। ଏଇଠୁ ତ ଆକ୍ଟିଂ କରିପାରନ୍ତି, ବଡି ଲାଙ୍ଗୁଏଜ ବି ସମ୍ ହାଉ ମ୍ୟାନେଜ୍ କରିଦିଅନ୍ତି, ବଟ୍ ହାତର କ'ଣ କରିବେ ସେମାନେ ବୁଝିପାରନ୍ତିନି। ବଟ୍ ମୁଁ ଦେଖିଲି ଯେ ତୁମେ ଦୁଇ ଜଣ ଫାର୍ଷ୍ଟ ଟାଇମ୍ କରିକି ବି ତୁମ ହାତ ବିଲକୁଲ ବି କ୍ଲମ୍ଜି ନଥିଲା। ଯେଉଁଠି ଯେମିତି ୟୁଜ୍ କରିବା କଥା ତୁମେ କଲ। ତ ମୋତେ ସେଇଟା ସବୁଠୁ ବେଶୀ ଭଲ ଲାଗିଲା, କାହିଁକିନା ସେଇଥିରେ ତୁମେ ଜଣାପଡ଼ିଲା ଯେ ତୁମେ ଫାର୍ଷ୍ଟ ଟାଇମ୍ କରିକି ବି କେତେ ମ୍ୟାଚୁଅର୍ଡଲି ତୁମେ ଆକ୍ଟଟାକୁ ସମସ୍ତଙ୍କୁ ଦେଖେଇ ପାରିଲ। ମୋତେ ତ ବହୁତ ଭଲ ଲାଗିଲା। All the very best.
ଯୋଉଠି ଆସିଥିଲେ ସେଇଠି ଯାଇକି ବସିଯାଅ। ତ ଚାଲନ୍ତୁ ଆରମ୍ଭ କରିବା ଡିଡି ଡ୍ୟାନ୍ସ ଧମାକା।
ରଜ ରାଜକୁମାରୀ 2026।